ସୃଷ୍ଟିର ଅନନ୍ୟ ବିନ୍ଧାଣୀ ତଥା ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଜୟନ୍ତୀ। ପୁରା ଦେଶରେ ବେଶ ଉତ୍ସବର ସହ ପାଳନ ହେବ ବିଶ୍ୱକର୍ମା ପୂଜା। ଏହି ଦିନରେ ବିଭିନ୍ନ ଶିଳ୍ପାନୁଷ୍ଠାନ ଓ କଳକାରଖାନାରେ ଭଗବାନ ବିଶ୍ୱକର୍ମାଙ୍କୁ ପୂଜା କରାଯାଇଥାଏ। ଭଗବାନ ବିଶ୍ୱକର୍ମାଙ୍କ କୃପାରୁ ପୁରା ବିଶ୍ୱର ସୃଷ୍ଟି। ପୌରାଣିକ କଥା ଅନୁଯାୟୀ ପୁରାଣ କାଳରେ ଦେବତାଙ୍କ ପାଇଁ ଅସ୍ତ୍ରଶସ୍ତ୍ର ଓ ମହଲ ନିର୍ମାଣ କରୁଥିଲେ ପ୍ରଭୁ ବିଶ୍ୱକର୍ମା। ତେଣୁ ବିଶ୍ୱକର୍ମାଙ୍କୁ ଶିଳ୍ପୀମାନଙ୍କର ଦେବତା ବୋଲି ବିବେଚନା କରାଯାଏ। ସବୁଠାରୁ ବଡ଼ ଇଞ୍ଜିନିୟର ଭାବେ ବିଶ୍ୱକର୍ମା ଖ୍ୟାତ। ବିଶ୍ୱକର୍ମାଙ୍କୁ ପୂଜା କରିବା ପାଇଁ ରାଜ୍ୟ ରାଜଧାନୀରେ ଲାଗିଛି ଭିଡ଼। ରାତି ପାହିଲେ ବିଶ୍ୱକର୍ମା ପୂଜା ପାଇବେ, ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଭୁବନେଶ୍ୱର।
ଦିଗନ୍ତ ସ୍ୱାଇଁ। 2000 ଆଜ୍ଞା 7-8 ମସିହାରୁ କରୁଛି ବେପାର। ଏ ବର୍ଷ ଆଜ୍ଞା ଭଲ ଟିକେ ଅଛି। କାରିଗର କାହିଁକିନା କରିପାରୁନାହାନ୍ତି, ଯେହେତୁ ଦୁଇଟା ପୂଜା ଇଏ ଭିତରେ ରହିଛି। ତା ପଛକୁ ଏ ବର୍ଷ ବି ମାର୍କେଟରେ ବହୁତ ପ୍ଲାଷ୍ଟର ପ୍ୟାରିସ୍ ପଶିଯାଇଛି ବୋଲି ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଇଏ କାରିଗରଙ୍କ ପାଇଁ। ସେଥିପାଇଁ ଇଏ ଚାଲିଛି ପୂଜା। ଏଥର ବଜାର ଭଲ ରେଟ୍ ଅଛି, କନସେସନ୍ ରେଟ୍ ଅଛି। ଯେହେତୁ ଇଏ ମାଟି ଜିନିଷ ଆଜ୍ଞା, ସବୁ ମାଟି, ଏଠି କିଛି ବି ଇଏ ନାହିଁ, ପ୍ୟାରିସ୍ କିଛି ନାହିଁ। ପୁରା ସବୁ ଯେଉଁଟା ଦେଖିବେ ଆଜ୍ଞା, ପିଓର ମାଟି ଦେଖେଇବ। ଏ ମୂର୍ତ୍ତି ଏଥର ପ୍ରାଇସ୍ ରହିଛି ଆଜ୍ଞା 200 ଟଙ୍କାଠୁ ଆଜ୍ଞା 2000 ଟଙ୍କା ପର୍ଯ୍ୟନ୍ତ ପ୍ରାଇସ୍ ରହିଛି ଆଜ୍ଞା। ଯେହେତୁ ଦୁଇଟା ଯାକ ପାଖାପାଖି ରହିଛି, ଭିଡ଼ ରହିବ ବଜାରଟା ଟିକେ, ବହୁତ ଟିକେ ଭିଡ଼ ରହିବ। ବଜାର ବି ଭଲ ଅଛି ଇଏ ବେପାର ବି।
ଚନ୍ଦ୍ରଭାନୁ ନାୟକ। ହଁ, ବହୁତ ମଜା ଲାଗୁଛି ଆଉ ଦେଖିବା ପାଇଁ ବି ମୂର୍ତ୍ତି ପୁରା ରାଜମହଲ ଛକରୁ ପୁରା ଏକ ନମ୍ବର, ପୁରା ଭର୍ତ୍ତି ପୁରା। ଆଉ ଆମେ ଆସିଥିଲୁ ମାର୍କେଟ, ପୁଅ କହିଲା ଗୋଟେ ମୂର୍ତ୍ତି ନେଇଯିବା କିଣିକି। ବିଶ୍ୱକର୍ମା ପୂଜା ଆମ ଘରେ ହୋଇ, ହଁ, ବିଶ୍ୱକର୍ମା ପୂଜା ଘରେ ସବୁ ବର୍ଷ ହୋଇ, ମୂର୍ତ୍ତି ନେଇଗଲୁ ଗୋଟେ। ଆଉ ମୂର୍ତ୍ତିରେ ତ ବହୁତ ଉଚ୍ଚା ରେଟ୍ କହୁଛନ୍ତି, ତଥାପି ପାର୍କିଂ କରିକି ଆମେ ନେଉଛୁ। ଆଉ ହଁ, ସଫିସିଏଣ୍ଟ ମାର୍କେଟ ରାଜମହଲ ଛକରୁ ପୁରା ଲାଗିଛି ଏକ ନମ୍ବର ସାରା। ଓଡ଼ିଶାବାସୀଙ୍କ ପୁରା ମାନେ ଭୁବନେଶ୍ୱର ସାରା ତ ବହୁତ ବଡ଼ ବଡ଼ ମୂର୍ତ୍ତି ହେଉଛି, ଆଉ ବୁଲିକି ଏନ୍ଜୟ କରିବେ ଆଉ।
ଏ ଦେଖନ୍ତୁ, ଭଳି କି ଭଳି ରଙ୍ଗର ମୂର୍ତ୍ତି ରଖାଯାଇଛି। ବହୁତ ସୁନ୍ଦର ବି ଲାଗୁଛନ୍ତି ଭଗବାନ ବିଶ୍ୱକର୍ମା। ଭଗବାନଙ୍କୁ ନେବା ପାଇଁ ଦୂର ଦୂରାନ୍ତରୁ ଚାଲି ଆସିଛନ୍ତି ଭକ୍ତ। ସକାଳ ହେଲେ ପୂଜା ପାଇବେ ଭଗବାନ। ଭୁବନେଶ୍ୱରରୁ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀ ଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।